ବିଶ୍ୱ କୁଷ୍ଠରୋଗ ନିରାକରଣ ଦିବସ ଅବସରରେ କୁଷ୍ଠାଶ୍ରମ ଅନ୍ତେବାସୀମାନଙ୍କୁ ଯୁବ ରେଡ୍କ୍ରସର ସଦସ୍ୟମାନଙ୍କ ଦ୍ୱାରା ଶୁଖିଲା ଖାଦ୍ୟ, ମିଠା ବଣ୍ଟନ। ବୌଦ୍ଧ ଜିଲ୍ଲା ବନ୍ଧାପଥର ଗ୍ରାମଠାରେ ଆୟୋଜିତ ଜିଲ୍ଲାସ୍ତରୀୟ ଢୁଲିଆ ମୁହୁରିଆ ସମ୍ମିଳନୀରେ ପୁରାତନ ଦଣ୍ଡନୃତ୍ୟ, ଲୋକବାଦ୍ୟ, ଲୋକଗୀତ ନେଇ ଆଲୋଚନା। ବୌଦ୍ଧ ସହରର ମନ୍ଦିର ସମେତ ପରଗଳପୁର ଓ ଶ୍ୟାମସୁନ୍ଦରପୁରର ବୁଦ୍ଧ କୀର୍ତ୍ତିରାଜିର ବିକାଶ ଓ ସୌନ୍ଦର୍ଯ୍ୟକରଣ କରିବା ପାଇଁ 1 ତାରିଖରେ ପ୍ରଶାସନ କରିବ ବୈଠକ। ହର୍ଷ ଉଲ୍ଲାସର ସହିତ ଶେଷ ହେଲା କଣ୍ଟାମା ବ୍ଲକ ଅନ୍ତର୍ଗତ କୁରୁକୁପା ଗ୍ରାମର 16 ପ୍ରହର ନାମଯଜ୍ଞ, ସାମିଲ ହେଲେ ହଜାର ହଜାର ଶ୍ରଦ୍ଧାଳୁ। ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ଉଦ୍ଯାପନୀ ସଭାରେ ବିଜୟୀ ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର ଓ ପୁରସ୍କାର ବଣ୍ଟନ। ତିରୋଧାନ ଦିବସର ମହାତ୍ମା ଗାନ୍ଧୀଙ୍କୁ ଓ ସ୍ୱର୍ଗତ ମନ୍ତ୍ରୀ ନବକିଶୋର ଦାସଙ୍କୁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ପ୍ରଦାନ। ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଆସନ୍ତା 7 ତାରିଖ ଦିନ ବୌଦ୍ଧଠାରେ, 8 ତାରିଖ ଦିନ ପୁରୁଣା କଟକ କଲେଜଠାରେ ନିଯୁକ୍ତି ମେଳା ଆୟୋଜିତ ହେବ। ଆସନ୍ତା 5 ତାରିଖରୁ ଷଷ୍ଠ ରାଜ୍ୟସ୍ତରୀୟ ବୌଦ୍ଧ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ। 12 ତାରିଖରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ହରଭଙ୍ଗା ମହୋତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମୀନା ବଜାର, ଖାଦ୍ୟ ମେଳାର ମଜା ନେଉଛନ୍ତି ଦର୍ଶକ। ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଖୋଲିଲା ଅଷ୍ଟିଓପାଥି କ୍ଲିନିକ୍, ବିନା ଔଷଧ କିମ୍ବା ଅସ୍ତ୍ରୋପଚାରରେ ହେବ ଚିକିତ୍ସା। ବାମଣ୍ଡାଠାରେ ଆୟୋଜିତ ହେଲା ଜିଲ୍ଲା ପ୍ରଶାସନ ଓ ପୋଲିସର ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର। ପଞ୍ଚମ ଜୟ ଜଗନ୍ନାଥ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ, ବାଲଖମାର ଦଳ ଚାମ୍ପିୟନ।